ତ ଜୟ ଜଗନ୍ନାଥ ପିଲାମାନେ, welcome back to our YouTube channel Edu Point। ତ ଫାଇନାଲି ପିଲାମାନେ, NMMS ପରୀକ୍ଷା 2026ର ପିଲାମାନେ ତୁମମାନଙ୍କର ଆପ୍ଲାଏ ବା ତୁମମାନଙ୍କର ଯେଉଁ ଫର୍ମ ଆପ୍ଲାଏ କରିବ, ତ ତାର ପିଲାମାନେ ଡେଟ୍ ଆସିସାରିଛି ଏବଂ ତୁମମାନଙ୍କର ଯେଉଁ ଏକ୍ଜାମ୍ ହେବ ବା ପରୀକ୍ଷା ହେବ, ତାର ଡେଟ୍ ମଧ୍ୟ ଆନାଉନ୍ସମେଣ୍ଟ ଅଫିସିଆଲି ହୋଇସାରିଛି। ତ ପିଲାମାନେ ଦେଖିପାରୁଥିବେ, NMMS ପରୀକ୍ଷା 2026 ଆସିଗଲା, ଆପ୍ଲାଏ ତାରିଖ, କେବେ ହେବ ପରୀକ୍ଷା ଜାଣନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ, ମିଳିବ ଟଙ୍କା। NMMS ପରୀକ୍ଷା ଯେଉଁଟାକି ତୁମମାନେ କହୁଛ ଗଣିତ ମେଧାବୃତ୍ତି କ'ଣ ନା ପିଲାମାନେ ପରୀକ୍ଷା 2026ର ପିଲାମାନେ ଆପ୍ଲାଏ ଡେଟ୍ ଆସିସାରିଛି। ତା ସହିତ ପିଲାମାନେ ପରୀକ୍ଷା ମଧ୍ୟ ଆସିସାରିଛି। ତ କ୍ଲାସ୍ କେଉଁଠି କରିବ, ତ କେମିତି କରିବ, ସବୁକିଛି ପିଲାମାନେ ଏଇ ଭିଡ଼ିଓରେ ଡିଟେଲ୍ସ କହିବି। ତ ଚାଲନ୍ତୁ ଦେଖିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସମସ୍ତେ ସେଠି ଜଏନ୍ ହେଇଯାଅ, ଯାହାଫଳରେ ସେଠି ତୁମେ ସମସ୍ତ ପିଲାମାନେ ଡିଟେଲ୍ସ ପାଇପାରିବ। ବୁଝିପାରୁଛ? ଦେଖିପାରୁଛ, NMMS ପରୀକ୍ଷା 2026 ଆସିଗଲା, ଆପ୍ଲାଏ ତାରିଖ, କେବେ ହେବ ପରୀକ୍ଷା ଜାଣନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଚାଲ, ଅଫିସିଆଲ ନୋଟିସ୍ ତୁମମାନଙ୍କର କ'ଣ ରହିଛି ଦେଖିବା। ଓକେ, ତା ପୂର୍ବରୁ କହି ରଖୁଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ତୁମମାନଙ୍କୁ କେତେ ଟଙ୍କା ମିଳିବ ତୁମମାନଙ୍କୁ କହିବି, ବୁଝିପାରୁଛ? ଓକେ, ତ ଫାଇନାଲି ଦେଖିପାରୁଥିବ ତୁମମାନଙ୍କର କ'ଣ ନା ପିଲାମାନେ, ଦେଖ ପିଲାମାନେ, ତୁମମାନଙ୍କୁ ଉପରେ ଇଂଲିଶରେ ଦେଇଦେଇଛି କ'ଣ ନା ଡାଇରେକ୍ଟ କ'ଣ ନା Directorate of Teacher Education and କ'ଣ ନା ସେକ୍ରେଟାରୀ, ଓଡ଼ିଶା, ଭୁବନେଶ୍ୱର। ତ ଯେଉଁମାନେ ଇଂଲିଶରେ ପ୍ରାୟତଃ ପିଲା ପଢ଼ିପାରନ୍ତିନି, ତ ଚାଲ ମୁଁ ତୁମମାନଙ୍କୁ ଓଡ଼ିଆରେ ମଧ୍ୟ ଦେଖାଇ ଦେଉଛି। ନା କ'ଣ ନା ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର। ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ବା ତୁମମାନଙ୍କର NMMS। ଦେଖିପାରୁଥିବ ତୁମମାନଙ୍କର କ'ଣ ନା ପିଲାମାନେ, ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା NMS। କ'ଣ ଦେଲା? ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା 2026-27 ଆସନ୍ତା 6/12 ପ୍ରଥମ ରବିବାରରେ ଅନୁଷ୍ଠିତ ହେବ। ତ ପିଲାମାନେ, ତୁମମାନଙ୍କର ଆସନ୍ତା ଡିସେମ୍ବର ମାସ 6 ତାରିଖରେ ପିଲାମାନେ, ଯେଉଁଟାକି ପ୍ରଥମ ରବିବାର, ଡିସେମ୍ବର ମାସର ପ୍ରଥମ ରବିବାରରେ ତୁମମାନଙ୍କର ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ବା ତୁମମାନଙ୍କର NMMS ପରୀକ୍ଷାର ପିଲାମାନେ ହେବାକୁ ଯାଉଛି। 6/12 ବା ଡିସେମ୍ବର 6 ତାରିଖରେ ତୁମମାନଙ୍କର ହେବାକୁ ଯାଉଛି। ଏହି ପରୀକ୍ଷା ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଉଛି। ବୁଝିପାରୁଛ? ଏହି ତୁମମାନଙ୍କର 6 ଡିସେମ୍ବର ବା ତୁମମାନଙ୍କର ପ୍ରଥମ ରବିବାର ଡିସେମ୍ବର ମାସରେ ହେବାକୁ ଯାଉଛି NMMS ପରୀକ୍ଷା। ତ କେବେଠୁ ଡେଟ୍ ଆପ୍ଲାଏ କରିବ ନା ଚଳିତ ଶିକ୍ଷାବର୍ଷ 2026-27ର ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା କ'ଣ ନା ପିଲାମାନେ, ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଓ ସମସ୍ତ ଉଦ୍ଦିଷ୍ଟ ଯୋଗ୍ୟତା ପୂରଣ କରୁଥିବା ଛାତ୍ରଛାତ୍ରୀମାନେ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା NMMS ନିମନ୍ତେ ଆବେଦନ କରିପାରିବେ। ପିଲାମାନେ, ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଉଦ୍ଦିଷ୍ଟ ଯୋଗ୍ୟତା ପୂରଣ କରୁଥିବା ବା ସମସ୍ତ ଛାତ୍ରଛାତ୍ରୀମାନେ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ ତୁମମାନେ ଚାହୁଁଛ କି ଗୋଟେ NMMS ପରୀକ୍ଷା ଦେଇକି ସେଥିରୁ କିଛି ବା ତୁମମାନେ ପଇସା ପାଇପାରିବ, ବୁଝିପାରୁଛ? ତ ଦେଖ, ଯାହାଫଳରେ ତୁମମାନଙ୍କର ଯେଉଁ ଶିକ୍ଷା ବା ତୁମମାନଙ୍କର ଏଜୁକେସନ୍ ଯାହା ବି ତୁମମାନଙ୍କର ରହିଲା, ତୁମମାନେ ସବୁ କମ୍ପ୍ଲିଟ୍ କରିପାରିବ, ବୁଝିପାରୁଛ? ଏଥିପାଇଁ ଛାତ୍ରଛାତ୍ରୀମାନେ 17/8/2026ରୁ 17/9/2026 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। 17/8 ପିଲାମାନେ, ଯେଉଁଟାକି ତୁମମାନଙ୍କର ଆଜିଠାରୁ ପିଲାମାନେ, ତୁମମାନଙ୍କର ଆଜିଠାରୁ ତୁମମାନଙ୍କର 17 ଅଗଷ୍ଟ ବା ତୁମମାନଙ୍କର ଆଜିଠାରୁ ତୁମେମାନେ ଆପ୍ଲାଏ କରିପାରିବ। କେଉଁଠାରୁ ନା ପିଲାମାନେ, ଆଜିଠାରୁ ତୁମମାନଙ୍କର ଆପ୍ଲାଏ ଆରମ୍ଭ ହେବ। ତ କେଉଁଠି ଆପ୍ଲାଏ କରିବ ନା ପିଲାମାନେ, ତୁମମାନଙ୍କର ନିଜ ନିଜ ସ୍କୁଲର କ'ଣ ନା ପ୍ରଧାନ ଶିକ୍ଷକ କିମ୍ବା ଶ୍ରେଣୀ ଶିକ୍ଷକଙ୍କ ସହିତ କଥାବାର୍ତ୍ତା କର, ଯାହାଫଳରେ ତୁମମାନେ NMMS ପରୀକ୍ଷାଟିକୁ ଦେଇକି ସେଥିରୁ ତୁମମାନେ ସ୍କଲାରସିପ୍ ଯେମିତି ପାଉଛନ୍ତି, ସେମିତି ଟଙ୍କା ପାଇପାରିବ, ବୁଝିପାରୁଛ? କେବେଠୁ ପିଲାମାନେ ଆରମ୍ଭ ହେଇଯିବ ନା 17/8/2026ରୁ ସେପ୍ଟେମ୍ବର 17 ପର୍ଯ୍ୟନ୍ତ ତୁମମାନେ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବ, ବୁଝିପାରୁଛ? ତୁମମାନେ ତୁମମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଲେ ସେମାନେ ଆପ୍ଲାଏ କରିନେବେ କିମ୍ବା ତୁମମାନେ ଯାଇକି କୌଣସି ଜନସେବା କେନ୍ଦ୍ରରେ ମଧ୍ୟ ଆପ୍ଲାଏ କରିପାରିବ। ତ ବିଜ୍ଞାପନ ଓ ସବିଶେଷ ବିବରଣୀ ଉଭୟ ଓଡ଼ିଆ ଓ ଇଂରାଜୀ ୱେବସାଇଟ୍। ତ ପିଲାମାନେ, ଉଭୟ ଓଡ଼ିଆ ଏବଂ ଇଂରାଜୀ ୱେବସାଇଟ୍ରେ ତୁମମାନଙ୍କର nmmsodisha.gov.inରେ ପାଇପାରିବ କିମ୍ବା ତୁମମାନଙ୍କର secretary.odisha.gov.nic.inରେ ପାଇପାରିବ। ତ ଯେଉଁମାନେ ଓଡ଼ିଆରେ ଚାହୁଁଛ, ସେମାନେ odisha.nmmsodisha.gov.inରେ, ଆଉ ଯେଉଁମାନେ ଇଂଲିଶରେ ଚାହୁଁଛ, ସେମାନେ secretaryodisha.gov ରେ ପାଇପାରିବ। ଓକେ, ନିର୍ଦ୍ଦେଶକ ଶିକ୍ଷକ ଶିକ୍ଷିକା ନିର୍ଦ୍ଦେଶାବଳୀ, ତ ଓଡ଼ିଶା, ଭୁବନେଶ୍ୱର। ଓକେ, ତ ଯେଉଁମାନେ ଇଂଲିଶରେ ଚାହୁଁଛ, ତ ଦେଖ, ତୁମମାନଙ୍କର ଇଂଲିଶରେ ମଧ୍ୟ ଦେଇଦେଇଛି ନା ନ୍ୟାସନାଲ୍ କ'ଣ ନା National Means cum Merit Scholarship Examination ବା NMMS। Okay, ତ ଦେଲା କ'ଣ, application are invited for NMMS examination 2026-27, which is scheduled to be held on 6।
ତୁମମାନଙ୍କର 6 December, okay, December 6 one Sunday, ତ ପ୍ରଥମ ରବିବାରରେ ତୁମମାନେ ଆପ୍ଲାଏ କରିପାରିବ। Student studying in class B triple I, ତୁମମାନଙ୍କର ଅଷ୍ଟମ ଶ୍ରେଣୀ class B triple I during session 26-27 can apply for NMMS examination subject to fulfilment of eligibility condition. ବୁଝିପାରୁଛ? ସମସ୍ତେ ମାନେ ସବଜେକ୍ଟରେ ଫୁଲଫିଲମେଣ୍ଟ ଟେନ୍ସର ଅର୍ଥ ସେମାନେ ଆପ୍ଲାଏ କରିପାରିବ। Candidates have to apply through online from କ'ଣ 17/8/2026ରୁ 17/9/2026 ପର୍ଯ୍ୟନ୍ତ ବା 17 ଅଗଷ୍ଟ 2026ରୁ 17 September 2026 ପର୍ଯ୍ୟନ୍ତ ତୁମେମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବ, ଯେଉଁଟାକି ଇଂଲିଶ ଏବଂ ଓଡ଼ିଆ ଆପ୍ଲିକେସନ୍ ୱେବସାଇଟ୍। ଯେଉଁମାନେ ଓଡ଼ିଆରେ ସେମାନେ NMMS ଓଡ଼ିଶାରେ ଦେଖିପାରିବ, ଯେଉଁମାନେ ଇଂଲିଶରେ ସେମାନେ ସେକ୍ରେଟାରୀ ଓଡ଼ିଶା ଗଭର୍ଣ୍ଣରେ ଦେଖିପାରିବ। ବୁଝିପାରୁଛ? ଏଇଟା ତୁମମାନଙ୍କ ପାଇଁ ରହିଛି। କ'ଣ ନା ପିଲାମାନେ, NMMS ପରୀକ୍ଷା ଯେଉଁମାନେ ଦେବ ସେମାନଙ୍କ ପାଇଁ ରହିଛି ଏଇଟା। କ'ଣ ନା ତୁମମାନଙ୍କର ପରୀକ୍ଷା କେବେ ହେବ ନା ପିଲାମାନେ, ତୁମମାନଙ୍କର ପରୀକ୍ଷା ଡିସେମ୍ବର 6 ତାରିଖରେ ହେବ ଏବଂ ତୁମମାନେ କେବେଠୁ ଆପ୍ଲାଏ କରିବ ନା ଆଜିଠାରୁ 17/8/2026ରୁ 17/9, ତୁମମାନଙ୍କ ପାଖରେ ଏକ ମାସ ଟାଇମ୍ ଅଛି, ତୁମମାନେ ଆପ୍ଲାଏ କରିପାରିବ। ତାପରେ ତୁମମାନଙ୍କର ଆପ୍ଲାଏ କଲା ପରେ ତୁମମାନଙ୍କର 6/12/2026, ଏହାପରେ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ତାପରେ 6/12/2026ରେ ତୁମମାନେ ଏକ୍ଜାମ୍ ଦେବାକୁ ଯିବ। ଓକେ, ଏକ୍ଜାମ୍ ସେଣ୍ଟର ତୁମେ ଯେଉଁଠି ଆସିବ ସେଠିକି ଯିବ। ତାପରେ ତୁମେ ଯଦି ଏକ୍ଜାମ୍ରେ ଭଲ ମାର୍କ କରିକି ପାସ୍ କରିବ, ତେବେ ତୁମମାନଙ୍କୁ ଛାତ୍ରବୃତ୍ତି ହିସାବରେ ତୁମମାନଙ୍କୁ 30ରୁ 40 ହଜାର ଭିତରେ ତୁମମାନଙ୍କୁ କ'ଣ ନା ପିଲାମାନେ ପେମେଣ୍ଟ ମିଳିବ। ଏଇଟା ମାନେ କେତେ ମିଳିବ ସେଇଟା ପ୍ରତିବର୍ଷ ମାନେ ହୁଏ ନାହିଁ। କିଛି ପିଲାଙ୍କୁ କମ୍ ମିଳେ, କିଛି ପିଲାଙ୍କୁ ଅଧିକ ମଧ୍ୟ ମିଳେ। ତ ଯେଉଁମାନେ ଚାହୁଁଛ ଏଇ ସ୍କଲାରସିପ୍ ଯେଉଁ ଏଇ ପରୀକ୍ଷାଟିକୁ ଦେବା ପାଇଁ, ସମସ୍ତେ ନିଜ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶ୍ରେଣୀ ଶିକ୍ଷକଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଯାହାଫଳରେ ତୁମେମାନେ ଏଇ ସ୍କଲାରସିପ୍ଟିକୁ ପାଇପାରିବ। ତ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯଦି ତୁମେମାନେ NMMS ଉପରେ କୌଣସି ବି ପାଠ ପଢ଼ିବାକୁ ଚାହୁଁଛ, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, ଯାହାଫଳରେ ତୁମମାନଙ୍କର ପ୍ରତିଦିନ ସନ୍ଧ୍ୟା 7ଟାରୁ 8ଟା ତୁମମାନଙ୍କର କ୍ଲାସ୍ ହେବ, ସମସ୍ତେ ଜଏନ୍ ହେବ। ତ ରହୁଛି, ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ସମସ୍ତେ ରେଡ଼ି ହେଇକି ରୁହ। ତ ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର। ତ ପିଲାମାନେ ସମସ୍ତେ ଆପ୍ଲାଏ କରିପାରିବ। ଏଇଟା ଦେଖ, ତୁମମାନଙ୍କର ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା NMMS, ସମସ୍ତଙ୍କ ମେଧାବୃତ୍ତି ପରୀକ୍ଷା, ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା 2026-27। ଏଇଟା ତୁମମାନଙ୍କର ଡିସେମ୍ବର ମାସ 6 ତାରିଖରେ ପରୀକ୍ଷା ହେବ। ତୁମମାନେ ଆଜିଠାରୁ ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଫର୍ମ ପକାଇ ପାରିବ। ଫର୍ମ ପକାଇ ସାରିଲା ପରେ ତୁମମାନଙ୍କର ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ଆଡ଼ମିଟ୍ କାର୍ଡ଼ରେ ତୁମମାନଙ୍କର ଯେଉଁଠି ତୁମେ ପରୀକ୍ଷା ଦେବାକୁ ଯିବ, ସେଇଟାରେ ତୁମମାନଙ୍କର ନାଁ ଥିବ ଏବଂ ତୁମ ନିଜ ସ୍କୁଲର ମଧ୍ୟ ନାମ ଥିବ, ଯାହାଫଳରେ ଯାଇକି ସେଠି ତୁମେ ଏକ୍ଜାମ୍ ଦେଲା ପରେ ତୁମମାନଙ୍କୁ ଯଦି ଭଲ ମାର୍କ ରଖି ତୁମେମାନେ ପାସ୍ କଲ, ତାହେଲେ ତୁମମାନଙ୍କୁ ଛାତ୍ରବୃତ୍ତି ହିସାବରେ କିଛି ଟଙ୍କା ମଧ୍ୟ ମିଳିବ, ଯେଉଁଟାକି ଟିକିଏ ଅଧିକ ମିଳିବ। ଓକେ, ତ ସେଥିପାଇଁ କହୁଛି ସମସ୍ତେ ଏକ୍ଜାମ୍ ଦେବାକୁ ଟ୍ରାଏ କର ଏବଂ ଆପ୍ଲାଏ ପକାଅ। କିଛି ଟଙ୍କା ଖର୍ଚ୍ଚ ହେବ, କେତେ 100 କି 200 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ତୁମେମାନେ ଯଦି ପାଇଗଲ ତାହେଲେ ବହୁତ ବହୁତ 30ରୁ 40 ହଜାର ଟଙ୍କା ପାଇପାରିବ। ସମସ୍ତେ ଏକ୍ଜାମ୍ଟିକୁ ଦେବାକୁ ଟ୍ରାଏ କର, ସମସ୍ତେ ଯାଇକି ପରୀକ୍ଷା ଦିଅ। ତ ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଚ୍ୟାନେଲଟି ଭଲ ଲାଗିଥିବ ଏବଂ ଯଦି ତୁମେ ପ୍ରତିଦିନ କ୍ଲାସ୍ କରିବାକୁ ଚାହୁଁଛ NMMSର, ଯଦି କ୍ଲାସ୍ କରିବା ତେବେ କମେଣ୍ଟ କୁହ। ପ୍ରତିଦିନ 7ରୁ 8ଟା ଆମ ଚ୍ୟାନେଲ୍ ମାଧ୍ୟମରେ NMMS class ହେବ, ଯାହାଫଳରେ ତୁମେମାନେ ସମସ୍ତେ ଶୃଙ୍ଖଳିତ ଭାବରେ କ୍ଲାସ୍ଟିକୁ କରିକି ଭଲ ମାର୍କ ଆଣିପାରିବ। ତ ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର।